ଥର ତିନେ ଚାରି ଆଇଲୁ ନ ଯିଏ ପଲାବ କି ରିଆ ପକାମି ମୋର ବେଲକେ ପଲାଲା ବାଗିର କରୁଛ। ଇଜତ ମହତର କଥା ନୁହେଁ ସେ ହୋ। ଏ ବାକି ଯାହା ଅଛନ୍ ମୁଇଁ ଦୁରିଆ ନୁ ଆଇଛେ କାହିଁ ସେ ବେହେରାପାଲିନୁ ଇ ବେହେରାପାଲି ନୁହେଁ ସେ ଆଡ଼ଟେ ବୋଲେ ହେଥିର୍ ଲାଗି ଟିକେ ନେ ପଲ କମ ସେ କମ ହଉ ନେ ହଉ ସେଟା ଅଲଗା କଥା ହେ। ମୋର ଇଜତ କେ ଦେଖିକିରି ନେ ପଲ ବଲ ତ କଥା ହଉଛେ ଭଟଲି କେ ଘେ ଆସିଲେ ଆମର କାର୍ଯ୍ୟକ୍ରମ ମାନେ ଗଣେଶ ପୂଜାନୁ ମୂଲ ହେସି କବି ମାନଙ୍କରଟା, କିନ୍ତୁ ଭଟଲି ମ୍ୟାଟର ବାହାଦୁରୀ ଏଇଟା ଯେ କବି ମାନଙ୍କୁ କାହିଁ ଦ୍ୱିତୀୟାନୁ ଇ ଅଷାଢ଼ ମାସ ସୁଯୋଗଟା ଦେଇନେସନ୍ ଯେ ଇ ମ୍ୟାଟନୁ ମୂଲ ହେସି ଆମର ପ୍ରୋଗ୍ରାମ କବି ସମ୍ମିଳନୀ କବିତା ଏ ସମ୍ବଲପୁରୀ ଭାଷାର କଥା ଯେ ସାରା ବରଷ ଆମେ ଗାଉଥିସୁଁ। ହେନ୍ତା ମାଟିର ମହିମା ଅଛି ଆପଣଙ୍କର ଭଟଲି। ବହୁତ ଧନ୍ୟବାଦ ଆପଣମାନଙ୍କୁ ଏ ସୁଯୋଗଟେ ଦେଇଛନ୍। ଏ ତାଲିର ବି କେତେ କେତେ ଓଜନ ଅଛେ, ସବୁ 2-2 କେଜିଆ ତାଲି ହେ, ଯେନ ମନ ଲାଗବା ଟିକେ ଟିକେ ମାରୁଥିବେ। କବିର ସମ୍ପତ୍ତି ତାଲି ହେ, ନେହେଲେ ଗାଲି ହେ। ମା ମାନେ ଇଆଡ଼େ ଅଛନ୍, ତୁମେ ହୁଲୁଲି ଟିକେ ମାରବ, ସୋଚ ସୋଚ ବସିଛ ହସି ନଉଛ ଖାଲି, ହେନ୍ତା ନେ ହୁଏ। ହୁଲୁଲି ଟିକେ ବି ହେବାର କଥା। ଉପସ୍ଥିତ ଯେତ୍କି ମୋରନୁ ବଡ଼ ବଡ଼ ହେବେ ସମକୁ ଜୁହାର କରୁଛେ, ଯେନ୍ ମାନେ ସାନ ସାନ ହେବ ମତେ ଜୁହାର କରବ, ଆର୍ ଯେନ୍ ମାନେ ସମାନ ସମାନ ହେମା କିଛି କରାକରି ନାଇଁ ହୁଏ। ପଟିଗଲା ହସି ନେଲେ ବି ଚଲବା, ଅସୁବିଧା କିଛି ନାଇଁନ। ପାଞ୍ଚ କେ ସୁନ୍ଦର ପାଇଝଲ ସାରେ ହୋ ତାର ସାଙ୍ଗେ ଛମ ଛମ ଚାଲି, ପାଞ୍ଚ କେ ସୁନ୍ଦର ପାଇଝଲ ସାରେ ହୋ ତାର ସାଙ୍ଗେ ଛମ ଛମ ଚାଲି, আর ହାତ କେ ସୁନ୍ଦର ଦାନ ଦକ୍ଷିଣା ଭାଇ ତାର ସାଙ୍ଗେ ବାଜୁଥିଲେ ତାଲି ହୋ, ତାର ସାଙ୍ଗେ ବାଜୁଥିଲେ ତାଲି, ତାର ସାଙ୍ଗେ ବାଜୁଥିଲେ ତାଲି। ସବେ ତାଲି ଘାକେ ମାରବାରେ ମୁଇଁ ଦେଖୁଛେ ଆଜି ପଛେ ଭେଟ ନେ ପଡ଼ମି କେ ଛାଡ଼ମି ହେଲେ ପଦେ ତ କହେମି। ସୁଖ ଆର୍ ଦୁଃଖ ଦୁଇଟା ପରୀକ୍ଷା, ପରୀକ୍ଷା ଦେଲେ ପାଇବୁ ଶିକ୍ଷା, ଦୁଃଖେ ଧୈର୍ଯ୍ୟ ବରକସ ହଉ, ସୁଖେ ମହାପୁରୁଷ ସୁରତା ରହୁ, ତେହେରୁ କରବୁ ପାସ୍, ଆର୍ ଦୁଃଖେ ହସି କରି ଜି ଜାନଲେ ମନୁଷ୍ୟ ହେବୁ ଖାସ୍, ମନୁଷ୍ୟ ହେବୁ ଖାସ୍, ମନୁଷ୍ୟ ହେବୁ ଖାସ୍। ହେତିର୍ ଲାଗି ମୁଇଁ ବଲସି, ହେତିର୍ ଲାଗି ମୁଇଁ ବଲସି, ଇ ଦୁଇ ଦିନିଆ ମନୁଷ୍ୟ ଜୀବନ ଯିଏ ହସଲା ସେ ଦିଲ ନ ବସଲା। ଏ ଦୁଇ ଦିନିଆ ମନୁଷ୍ୟ ଜୀବନ ଯିଏ ହସଲା ସେ ଦିଲ ନ ବସଲା, ଆର୍ ଯେନ୍ ବେଟା ମୁହଁ ଫୁଲାଲା ଅଣ୍ଡା ବାଗିର ଘୁଲାଲା ବୋଇଲି। ଆଜକାଲ ଏନ୍ତା ପତ୍ର ଲୋକ ମାନେ ଅଛନ୍। ଦେବେନ୍ଦ୍ର ଆଜ୍ଞାଙ୍କର କଥାଟେ କହେମି। ଦେବେନ୍ଦ୍ର ଆଜ୍ଞା କୁ ଏନ୍ତା ସାଧା ସିଧା ଲୋକ ବାଗିର ଦେଖୁଛ, ଇହାଦେ ସିନେ ବେପାରୀ ହେଇଯାଇଛନ୍। ସମିଆଟେ ଥିଲା ଯେ ପୁଲିସ ଡିପାର୍ଟମେଣ୍ଟ ଦେଇଥିଲେ କନେଷ୍ଟବଲ ହେଇକରି, ଯେ କେଡ଼େ ହୁସିଆର ଲୋକ ଦେଖୁନ୍, ଜହ ହୁସିଆରି ହେଲେ କେନ୍ତା ହେବା। ଇଏ ଥରେ ଗୋଟେ ଚୋର କେ ଧରିକିରି ନଉଥିଲେ, ଚୋର କେ ବାନ୍ଧିକିରି ନଉଥିଲେ, ଗଲେ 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 ବାଟେ ଚୋର ବାଲା ଆଜ୍ଞା ବାଲା କାଁ ହେଲା ବୋ ବୋଇଲେ ଯେ ଆଜ୍ଞା ମୁଇଁ ଟିକେ ଭାଙ୍ଗଖିଆ ଲୋକ ହେ ନ ପାନ ଦୁକାନଟେ ଅଛେ, ମୁଇଁ ଭାଙ୍ଗ ଟିକେ ଖାଇକିରି ହଉଛେ, ଆପଣ ଇନ ଟିକେ ଥଉନ ବୋଇଲା। ସେ ଚୋର ଦେଖ ପୁଲିସ କି ଇଏ ବୋଇଲେ ହେ ମତେ ତୁଇ ବେଡ଼ା ଭାବୁଛୁ, ମୁଇଁ ଯଦି ତତେ ଛାଡ଼ି ନେମି ବେଟା ତୁଇ ପଲେଇ ଯିବୁ ଆର୍ ନେ ଆସୁ। ଏ ପୁଲିସ କେ ତୁଇ କାଣ ବେଡ଼ା ଭାବୁଛୁ, ଶୁନ ଗୁଟେ କବାର କର୍ମା ବୋଇଲେ, ତୁଇ ଇନ ଥା ମୁଇଁ ତୋର ଲାଗି ଭାଙ୍ଗ ଆନି ଦଉଛେ ବୋଇଲେ। କେଡ଼େ ଭକୁଆ ଲୋକ ଦେଖ, ନେ ନିକରାବେ ହେତି ହୋ। ଏନ୍ତା ତାର ମାନେ ବି ଲୋକ ଥିସନ୍। ଦେବେନ୍ଦ୍ର ଆଜ୍ଞାଙ୍କର ବୁଦ୍ଧି ହେଟା। ଏନୁ ଇରାଶିଷ ଆଜ୍ଞା ତ ପଲେଇ ଗଲେ, ମୁଇଁ ତାକର କଥାଟେ କହେମି ବୋଲୁଥିଲି। ମୁଇଁ ମାଷ୍ଟର ପଟେ ପହିଲା ପାଲି ସ୍କୁଲ ନଥିଲି, ଆର୍ ଯେତେବେଲେ ଏଇ ନିର୍ବାଚନ ପୂର୍ବର ଘଟଣା ଏ ଯେ ଆମର MLA ଆଜ୍ଞା ଘେ ଆମର ସ୍କୁଲ କେ ବୁଲି ଯାଇଥିଲେ, ଯେତେବେଲେ ପାୱାର ନେ ଥାଇ ସେ ସମୟାକେ ବି ମୁଇଁ ସ୍କୁଲର ଅବସ୍ଥା ଦେଖେଇଥିଲି ଯେ ସେ ବୋଇଲେ ମୁଇଁ ଯେତ୍କି ପାରମି ମୁଇଁ ଚେଷ୍ଟା କରମି ବୋଲିଥିଲି। ମୋର କହିବାର ମାନେ ହଉଛେ ଯେନ୍ ଜଣେ ପାୱାରରେ ନେ ଥାଇକିରି ବି ପ୍ରତିଶ୍ରୁତି ଦେଇ ପାରୁଛନ୍, ସେ ପାୱାର କେ ଆଇଲା ପରେ ଆମର ଲାଗି ଯେ ଭଲ୍ କରବେ ଏଥି କିଛି ଭାବବାର ନେନ। ତାକର ଲାଗି ଗୋଟେ ଜୋରଦାର ତାଲିଟେ ହଉ। ଧନ୍ୟବାଦ ସେ ଆଜ୍ଞାକୁ, ଧନ୍ୟବାଦ ଇ ମ୍ୟାଟ୍ କେ। ଇରାଶିଷ ବାବୁଙ୍କର ନିଶ୍ଚୟ ମେଛାର ଦମ ଅଛି, ଆମେ ଜାନିଛୁ ହେଟା, ଆମେ ହେତିର ଆସରାତି ରହିଲୁ। ମୁଇଁ ଆପଣମାନଙ୍କୁ କବିତାଟେ କହିମି। ଆଜକାଲ ଦେଖୁନ୍ ଧୀରେ ଧୀରେ ସ୍ପିଡ ହେଇଯାଉଛି କେ, ସ୍ଲୋ କହିମି କି ଇକୋ ହେଇଯାଉଛି ଧୀରେ ଧୀରେ।
ଇକୋ ଯଦି ଦେଇଛ ବୋଲେ ପୁରା ବନ୍ଦ କରିନିଅ ତ। ନାଇଁ, ଏମାନଙ୍କର ଭୁଲ ଅଛେ ଭାଇ। ଇକୋ ଏକା କରମି କହ, ପୁରା ଧୀରେ ଧୀରେ କହମି। ଫେର ବ୍ରେକ୍ ଟିକେ ଟିକେ ହେନ୍ତା ମାରୁଥିବ ତ ମଝି ବ୍ରେକଟା ହୁଏନେ। ଆଜକାଲ ଦେଖୁନ୍, ଆମର ସବୁ କବାରେ ମୋବାଇଲ ଫୋନ ହେ। ମୋବାଇଲ ନେ ହେଲେ ଆମେ କେନ୍ସି କବାର କରି ନା ପାରବାର। ବିନା ମୋବାଇଲରେ କିହେ ଚଲି ନା ପାରବାର। ମୁଇଁ ଆପଣମାନଙ୍କୁ କବିତାଟେ କହିମି, କବିତା ମୋବାଇଲ ଫୋନ। ଯେନ ଭଲ ଲାଗବା ହେନ୍ତା ଆପଣମାନଙ୍କର ତାଲି ହେ, ଗୋଟେ ଜୋରଦାର ତାଲି ହଉ, କବିତା ମୂଲ କର୍ମା। ଯାର ଲାଗି ବୋଲି ଘଡ଼ି ଲୁକିଗଲା, ଲୁକିଗଲା ନ ରେଡିଓ। ଯାର ଲାଗି ବୋଲି ଘଡ଼ି ଲୁକିଗଲା, ଲୁକିଗଲା ନ ରେଡିଓ। ଯାର ଲାଗି ବୋଲି ଟିଭି ଲୁକିଗଲା, ଲୁକିଗଲା ନ ଭିଡିଓ। ଯାର ଲାଗି ବୋଲି କ୍ୟାଲେଣ୍ଡର ଲୁକଲା, ଲୁକିଗଲା ଚିଠି ପତର। ଯାର ଲାଗି ବୋଲି ମନୁଷର କାମ ହେଲାନ ସହଜ ବତର। ଘରେ ହାଡ଼ି ଯଦି ଚିତ ବି ମାରୁଛେ କର୍ମା ଚାଲ ହଲୁନ, আর ବାଛେ ନିଛି କରି ଘିନି ପକାମା ଆଙ୍ଗଠି ନେତା ଗୁଟେ ଫୋନ, ଆଙ୍ଗଠି ନେତା ଗୁଟେ ଫୋନ, ଆଙ୍ଗଠି ନେତା ଗୁଟେ ଫୋନ। ଖାଇଲା ବେଲକେ ପିଇଲା ବେଲକେ ଫୋନ କେ ବ୍ୟବହାର କରୁ। ଯେତେ ବେଲେ ହେଲେ ବି ଆମେ ଫୋନ ନାଇଁ ହେଲେ ନାଇଁ ଚଲି ପାରବାର। ଖାଇଲା ବେଲକେ ବି ଫୋନଟେ ହେଲେ ଯାଇକର ଚଲେ। ଇ ହାତେ କଥା ହଉଥିମା, ଆର ହାତେ ଖଉଥିମା। ଆର୍ କେନ୍ କେନ୍ ନ ଲାଗ୍ସି, ଖାଇଲା ବେଲକେ ପିଇଲା ବେଲକେ ଫୋନ କେ ବ୍ୟବହାର କଲୁ, ଚାଲଲା ବେଲକେ ଶୋଇଲା ବେଲକେ କାନପଟି ନ ଧରୁ। କେଭେ ଫୋନ ଆମକୁ କିଛି ନାଇଁ କହି ହେଲେ କହୁଛେ ଏଜ୍ ହେ ଝାଡ଼ା ବସଲା ବେଲକେ ଧରି କଥା ହେଲେ ତାହାକେ ଲାଗୁଛେ ଲାଜ, ତାହାକେ ଲାଗୁଛେ ଲାଜ, ତାହାକେ ଲାଗୁଛେ ଲାଜ। ଆଚ୍ଛା ହଉ, ଆଗ ସିଷ୍ଟମଟେ ଥିଲା ଯେ ଲୋକ କହୁଥିଲେ ଘୋଡ଼ାକୁ ରେତଲେ ଝାଡ଼ା ଉତିରସି ବୋଲି କରି, ଯେ ଘୋଡ଼ାକୁ ଟିକେ ଲୋକ ରେତ ତାର ଝାଡ଼ା ଯାନ୍। କାହାକେ ଭାଙ୍ଗ ଖାଇଲେ ଝାଡ଼ା ଲାଗ୍ସି ଯେ ଭାଙ୍ଗ ଖାଇକିରି ଝାଡ଼ା ଯାନ୍। କାହା କାହାକେ ସିଗାରେଟ ପିଇଲେ ଝାଡ଼ା ଲାଗ୍ସି ଯେ ଝାଡ଼ା ଗଲା ବେଲକେ ସିଗାରେଟ ପିଇସନ୍। ଇହାଦେ ଗୋଟେ ଚଲନଟେ ହେଲା ଲୋକ କାଣା ଜାଣିଛନ୍, ମୋବାଇଲ ଧରିକିରି ଲାଟ୍ରିନ୍ କେ ଯିବୁ, ନେ ହେଲେ ସେଟା ନାଇଁ ଚଲେ। ଡାକ୍ତର ବି ପ୍ରେସକ୍ରିପସନ ଦିଆର ଧୀରେ ଧୀରେ କରି ଲେଖବା, ମୋବାଇଲ ଧରିକିରି ଝାଡ଼ା ଯିବ ଯାହାର ଯଦି ପ୍ରୋବ୍ଲେମ ଥିବା ବୋଇଲେ। ଏଡ଼କି ଅନ୍ୟ ଦେଖ, ମୁଇଁ କାଁ ଦୋଷ କରିଥିଲି ତୁମର ମାନଙ୍କର ଯେ ମୁଇଁ କହିଲା ବେଲକେ ଚାହା ଆନୁଛନ୍? କାଁ ଦୋଷ ହେ କହ, ରଖିଥିବ ମୋର ଲାଗି ଚାହା, ମୋରଟା ଫିରଉଛ ଜାଣ ବି ହଉ, ଯା ହଉ ଦେବ ତ। ଆର୍ ମୋବାଇଲ ଫୋନେ କାଣା ହେସି, ମୋବାଇଲ ଫୋନେ ହ୍ୱାଟ୍ସଅପ୍ ଫେସବୁକ୍ ମୁନୁଷ କରଲା ବତର, ହ୍ୱାଟ୍ସଅପେ ବିହାର କାର୍ଡ ଛାଡ଼ି କରି ବାଣ୍ଟସି ନିଉତା ପତର। ମୋବାଇଲ ଫୋନେ ହ୍ୱାଟ୍ସଅପ୍ ଫେସବୁକ୍ ମୁନୁଷ କରସି ବତର, ହ୍ୱାଟ୍ସଅପେ ବିହାର କାର୍ଡ ଛାଡ଼ି କରି ବାଣ୍ଟସି ନିଉତା ପତର। ଧୀରେ ଧୀରେ କରି ଏନ୍ତା କରୁନି ଯେ ବିହାଘର ନେ ଲାଗୁ ଡକା, ଫେସବୁକ୍ ତି ଚାପେ କେ ଡାକଲେ ଖର୍ଚ୍ଚା ନେ ଲାଗେ ଆକା। ବିହାଘର କରୁ ବି ଲଫାଫାର ଫଟୁକେ, ବିହାଘର କରୁ ବି ଲଫାଫାର ଫଟୁକେ ହ୍ୱାଟ୍ସଅପେ ଦଉ ପଟେଇ, ସୁଇଚ ଟିପି ନେଲେ ଲଫାଫାର ଟକା ତଲେ ହେଇ ଯାଉ ଗଦେଇ। କର୍ତ୍ତା ହୁସିଆର କର୍ତ୍ତା ବତର କାଏଁ ଯେ ଦେତା ହୋ ପାଟି, ହେ ମାଂସ ଦୁଇ ଦନାର ଫଟୋ ପଠେଇ ନେଲେ ଆମେ ଚରକ ଚରକ ଦେତା ଚାଟି, ଚରକ ଚରକ ଦେତା ଚାଟି, ଚରକ ଚରକ ଦେତା ଚାଟି। ଆର୍ କାଏଁ ଦରକାର ଅଛି? ଆଜକାଲ ଏ ଫୋନ ହେଲା ଦିନୁ ଯାହାକେ ଦେଖବ ବିହାର କାର୍ଡ କେ ଉଠେଇ ନଉଛନ୍ ଆର୍ ଲାଗେ ଲେସନ ଟିକେ ପଠେଇ ନଉଛନ୍। କାଏଁ ଦରକାର ବାକି ଲୋକକୁ ଡାକି ଯିବାର? ଆଗ ସମିଆଟେ ଥିଲା, ଅଲଗା ଜିନିଷଟେ ଥିଲା, ଆଜ୍ଞା ସଂସ୍କୃତିର କଥା କହୁଥିଲେ, କିନ୍ତୁ ଇହାଦେ ବିହା ବରପନ ଖାଲି ଫୋନ ଫୋନ ଦି ହେଇଯାଉଛି। ସେଥିର୍ ଲାଗି ଆମେ ବି ଯିଏ ବିହାଘର ବି କରବା ଲଫାଫାର ଫଟୋକେ ପଠେଇ ଦିଅ, ଆର୍ ସିଆଡ଼େ ଭୁଜିଟା ବି ପଠେଇ ନେଲେ ଏ ଲୋକ ଚାଟି ନେଲୁ ବୋଲେ ପଟିଗଲା କଥା। ଆର୍ ପିଲା ଟୁକେଲ ଯେ ରକମ କରୁଛନ୍ ଫୋନ ଦି, ଆର୍ ସେଟା କହି ନା হয়। କେନ୍ତା ବୋଇଲେ ବିହା ସିଆଡ଼େ ପଟି ଯିବା କି ଫୋନ ଗୋଟେ ଗୋଟେ ଦିଆ ନିଆ ହେଇକରି ଯେନ୍ ହିସାବେ କଥାବାର୍ତ୍ତା ହେବେ, ଏ ଫୋନର ମହିମା ନେ କହନ। ସେଆଡ଼େ ସେ ପିଲା ଫୋନ କରୁଥିବା, ହ୍ୟାଲୋ କାଁ ବୋଲୁଛ, ସୁରସ ପରଜିଲ ନ, ତୁଇ ତ ବିହା ନୁହେଁ ହଉ ତ ହେ ସୁରସ ପରଜିଲା ତୋର କା ଗଲା। କେଡ଼େ କେଡ଼େ କଥା ଦେଖ, ଏ ଫୋନ ଦି ସବୁ ଆଗନୁ ତାର ମାନେ କଥାବାର୍ତ୍ତା ହେଇଯାଉଛେ। ସେ ମଜା ମଜଲିସ ଆର୍ ନେନ ଯେନ୍ ସମିଆଟେ ଥିଲା। କିନ୍ତୁ ଆଗ କାଣେ ହଉଥିଲା ଦେଖୁନ୍, କୋଷ କୋଷ ଦୂର ଚାଲି ଚାଲି ଲୋକ ବିହାର ନିଉତା ଦିଆ ଲାଗେ ଲେସରକେ ହଳଦୀ ଗୁଡ଼ାତି ଦଉଥିଲେ ବିହାର ଟିଆ। ଭାବର ଲାଗି ତ ଅଭାବେ ଲୋକ, ଭାବର ଲାଗି ତ ଅଭାବେ ବି ଲୋକ କାହିଁ ଯାଉଥିଲେ ଧାଇ। ଆର୍ ହେ ହଳଦୀ ଗୁଡ଼ାତି ଯେନ୍ ବାପ ଥିଲା, ଏ ମୋବାଇଲ ଫୁଲେ କାହିଁ, ମୋବାଇଲ ଫୁଲେ କାହିଁ, ମୋବାଇଲ ଫୁଲେ କାହିଁ। ସେ ସମୟାତି ଯେନ୍ ଭାବ ଟିକେ ଥିଲା, ଏ ମୋବାଇଲ ଫୋନ ତି ଡାକବାରରେ କାଁ ବାହାଦୁରୀ ଅଛେ।
ଛୁଆ ଠାନୁ ବୁଢ଼ା ସଭେ ତ ଜାନଲେ ଫୁନର କରାମତି କେତେ, କିଏ ନେ ଜାନବାର। ସମକିରର ହାତେ ଇହାଦେ ଗୁଟେ ଗୁଟେ ଫୋନ ହେଇଗଲାନ। ଛୁଆ ଠାନୁ ବୁଢ଼ା ସଭେ ତ ଜାନଲେ ଫୁନର କରାମତି କେତେ, ମା ବୁଆ ଯେତ୍କି ନେ ଜାନବାର ଛୁଆ ଜାନୁଛନ୍ ହେତେ। ଅଭିମନ୍ୟୁ ଯେନ୍ତା ପେଟେ ଥାଇ କରି, ଅଭିମନ୍ୟୁ ଯେନ୍ତା ଗର୍ଭେ ଥାଇ କରି ପାଇଲା ଯୁଦ୍ଧର ପତା, ଆଜକାଲିର ଛୁଆ ମାର ପେଟୁ ଥାଇ ଜାନଲେ ମୋବାଇଲ କଥା। ଅଭିମନ୍ୟୁ ଯେନ୍ତା ମାର ଗର୍ଭେ ଥାଇକିରି ଚକ୍ରବ୍ୟୁହର କଥା ଜାନିଥିଲା, ଇହାଦେ ହେନ୍ତା ଛୁଆ ମାନେ ମାର ପେଟୁ ଶିଖି ଯାଉଛନ୍ ମୋବାଇଲର କଥା। କେନ୍ତା କହୁନ୍, ମା ବୁଆ 1-2 ବଜେ ଯାକ ରାତିର ମୋବାଇଲ ଖେଲବେ ବେଲକେ କେନ୍ତା ହେବା? ସେ ଛୁଆ ଯେନ୍ ପେଟ ଭିତରେ ଥିବା ସେ ଶିଖେ ହେଟା। ହେତିର୍ ଲାଗି 1-1.5 ବରଷ ହେଲା କି ଛୁଆ ୟୁଟ୍ୟୁବ ବାହାର କରି ନେଇକି ଦେଖି ନଉଛେ। ଆମେ ଆଁ କରି ନଉଛୁ, ଇ ବୁଆ 1.5 ବର୍ଷିଆ ଛୁଆଟେ କେନ୍ତା କରି ୟୁଟ୍ୟୁବ ଜାନୁଛେ ବୋଲିକରି। ମୁଇଁ କହୁଛେ ହେଟା ହେତିର ପ୍ରଭାବ। ମା ବୁଆ ଯେନ୍ଟା କରବେ ଛୁଆର ଉପରେ ପ୍ରଭାବ ପଡ଼ବା ହିଁ ପଡ଼ବା। ହେଟା ଯେତେବେଲେ 1 ବର୍ଷ 1.5 ବର୍ଷ ହେଇଯାଉଛେ ଛୁଆମାନଙ୍କୁ, ଛୁଆମାନେ ୟୁଟ୍ୟୁବ ବାହାର କରୁଛନ୍ ଆର୍ ଯାହାଟା ଦେଖି ପାରିଲେ ଜାଣା, ଏନ୍ତା ତାର ମାନେ ସିଷ୍ଟମ ହଉଛେ। ଅଭିମନ୍ୟୁ ଯେନ୍ତା ଗର୍ଭେ ଥାଇ ପାଇଲା ଯୁଦ୍ଧର ପତା, ଆଜକାଲି ଛୁଆ ମାର ପେଟୁ ପାଉଛନ୍ ଫୋନର କଥା। ଫୁନେ ଫୁନେ ଏଥର ଛୁଆ ପଢବେ, ଧ୍ୟାନ ଦେବେ, ଫୋନ ଥି ଆର୍ କାଣା ହେଇପାରବା। ଫୁନେ ଫୁନେ ଏଥର ଛୁଆ ପଢବେ, ଫୁନେ ପଢାବା ମାଷ୍ଟର, ଫୁନେ ଫୁନେ ଏଥର ବେମାରୀ କେ ଉଷୋ ବତେଇ ନେବାରେ ଡାକ୍ତର, ଫୁନେ ଫୁନେ ଏଥର ଭୋଟ ବି ହେବା, ଫୁନେ ଫୁନେ ଏଥର ପରୀକ୍ଷା ବି ହେବା, ଫୁନେ ଫୁନେ ହେବା ଭୋଟ, ଫୁନେ ଫୁନେ ଏଥର ଜନତାର ଆକାଉଣ୍ଟ ଥି ନେତା ପକେଇ ନେବା ନୋଟ, ନେତା ପକେଇ ନେବା ନୋଟ, ନେତା ପକେଇ ନେବା ନୋଟ। ଆର୍ ଧୀରେ ଧୀରେ କରି ନେତା ଗୁତା ଯେତେବେଳେ ଭୋଟ ପ୍ରଚାର କରି ଆସନ୍, ପଇସା ପତର ବାଣ୍ଟବେ ବୋଲିକିରି ଆମର ଗୋଟେ ଯେନ୍ ଆଶାଟେ ଥିସି, ହେଟା ଆର୍ ନାଇଁ ହୁଏ। ହେଟା ଡାଇରେକ୍ଟ ପଡ଼ିଯିବା, ଚିନ୍ତା ନାଇଁ କରୁ। ଫୋନ ଥି ନେତା କହିବା କେତେ ଟଙ୍କା ଦରକାର କହ, 500 ଦରକାର, 1000 ଦରକାର, ଆକାଉଣ୍ଟ ନମ୍ବର ଦେ, ଫୋନ ପେ କରିନେମି ସିଧା। ଆର୍ କା ବଟା ଗୋଟା କାଁ ଧରା ପଡ଼ବୁ, ଏନ୍ତା ବି ହେଇପାରବା। ଇ ଯେନ୍ ଛୋଟ ଛୁଆ ମାନେ 1 ବର୍ଷ 1.5 ବର୍ଷ ବର୍ଷକିଆ ଛୁଆ ବି ୟୁଟ୍ୟୁବ ଖେଲି ଜାନୁଛନ୍, ଫୋନରେ ଏତ୍କି ଉନ୍ନତି କଲେନ। ଇ ଛୁଆ ମାନେ ଭବିଷ୍ୟତରେ କାଣା କରିବେ ଧ୍ୟାନ ଦଉନ୍ କବିତାକେ। ବଡ଼ ହେଲେ ପିଲା କରବା ଚାକିରି ଯାଇକିରି ଉଞ୍ଝା ଦେଶେ, ବଡ଼ ହେଲେ ପିଲା କରବା ଚାକିରି ଯାଇକିରି ଉଞ୍ଝା ଦେଶେ। ମା ବୁଆ ମରଲେ ଯେତେ ଡାକଲେ ବି ନେଇଥିବା ତାକର ପାଶେ। ମା ବୁଆ ମଲେ ଲୋକ ଡାକୁଥିବେ ଦେବୁ ଆରେ ମେଡ ମୁଠେ, ପିଲାଟା ବଲବା ଉସ୍ତାର ନେଇନ ଯାଇ ନ ପାରେ ମୁଠେ। ମଶାନ ପଦାକେ ନିୟତ ଜଲ୍ଦି କବାର କମ ତ ଟୁଟୁ, ଆର୍ ମୋବାଇଲ ଫୋନେ ପଠେଇ ନଉଛେ ମ୍ୟାଟ ମୁଠେ କର ଫଟୁ, ମ୍ୟାଟ ମୁଠେ କର ଫଟୁ, ମ୍ୟାଟ ମୁଠେ କର ଫଟୁ, ମ୍ୟାଟ ମୁଠେ କର ଫଟୁ। ଏନ୍ତା ବି ହେଇପାରେ। ସମିଆତି ମ୍ୟାଟ ଦେବାରଟା ବି ମାନେ ଛୁଆ ମାନେ ମୋବାଇଲ ଥି ପଠେଇ ନେଇ ପାର, ଆର୍ ସେଟା ଆମେ ଚଲେଇ ନେମା। ମୁଇଁ ଆର୍ ଗୋଟେ କବିତାଟେ ପଢ଼ି ନେମି କି ଆର୍ ଚାପେ କର୍ମା ଆଜ୍ଞା ରହେମି। ଆର୍ ଗୋଟେ କବିତାଟେ ଆପଣମାନଙ୍କୁ ଶୁଣେଇ ନଉଛେ। ମୁଇଁ ଇନୁ ମ୍ୟାଟ୍ର କଥା ତି ସାରଲି, ଆପଣମାନଙ୍କୁ ମ୍ୟାଟ୍ ମୁଠେ ବୋଲିକିରି କବିତାଟେ ଶୁଣାମି। ଏଇଟା କଥା ହଉଛେ ଯେ ଆମର ଘରେ ଯଦି ଟୁକେଲ ଛୁଆଟେ ଜନ୍ମ ହେବା, ଜାଣେ ହେଲେ ବି ଆମେ ଯେଡ଼େ ଯାତ୍ରା କଲେ ବି ଆମର ଭିତରେ ଖୁବ୍ ଟିକେ ଥିସି। ପିଲାଟେ ଯଦି ଜନ୍ମ ହେବା ଆମର ମନେ କେତେ ଗହ ଗହ ହଏ, କିନ୍ତୁ ମା ବୁଆ କହେସନ୍ ଯେ କିଛି ନାଇଁ ହେଲେ ବି ଯଦି ପିଲାଟେ ଜନ୍ମ ହେବା ବୋଇଲେ ମ୍ୟାଟ୍ ମୁଠେ ଦେବା ବୋଲିକରି। ସେ ପିଲାର କର୍ତ୍ତବ୍ୟ କିଛି ଯେନ ମ୍ୟାଟ୍ ମୁଠେ ଦେଲେ ବି ପିଲା ଜନ୍ମ ସାରେ। ମୁଇଁ ଇନୁ କବିତାଟେ ଆପଣମାନଙ୍କୁ କହେମି ଯେ ମାଟେ ତାର ଛୁଆକେ କହୁଛେ, ବାବୁରେ ତୁଇ ମତେ ମ୍ୟାଟ୍ ନେ ଦେବୁ ବୋଲି। ଧ୍ୟାନ ଦେବେ, ଯେନ ଭଲ ଲାଗବା ହେନ୍ତା ଆପଣମାନଙ୍କର ତାଲିଏ। ମା କହେ ପୁଅ ଶୁନ ରେ ମୋର ଗେଲା କଥା କେ ଟିକେ ଦେ ମନ, ପୁଅ ଜନ୍ମ ପରେ ସଂସାରେ ସାରଗା ମା ବୁଆର ବଡ଼େ ଧନ, ମା ବୁଆର ପାଦେ ପାଏବୁ ଶରଣ, ବାଟେ ବାଟେ ଯଦି ଥିବୁ ମୋର କଥା ଟିକେ ମାନିଥିବୁ ପିଲା, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ। ପାଠ ପଢି ନେବୁ ଗୁରୁ କେ ତୋର ମାନି ସରଗ ତାକର ପାଦେ, ଗୁରୁର ଆଶିଷେ ଜଗତ ଜିତବୁ ଅଛେ ସବୁ ତାକର ହାତେ। ବୋଲ ହାକ ମାନି ବ୍ୟବହାର ଦେଖାବୁ ମୁଡ ଗାଡ଼ି ହେବୁ ଠିଆ, ଯେନ୍ଟା କହିବେ ଲଙ୍ଘି ନେଇ ଯିବୁ ଝାଁ ଝପଟ କରବୁ ଛୁଆ। ଗୁରୁ କେ ସୁମରି ଅହରହ ତୁଇ ତାକର ପାଦେ ପୂଜା ଦେବୁ, ଆର୍ ପାଠ ପଢି ପିଲା ନା ରଖବୁ ରେ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ।
ବଡ଼ ହେଲେ ପିଲା କରବୁ ଚାକିରି ଯାଇକିରି ଉଞ୍ଝା ଦେଶେ ଯାଇ କରି, ବିହା ବରପନ ହୋଇଗଲା ପରେ ବହକେ ତୁଇ ନେଇ କରି, ଭାଇ ଦଦା ତୋର ରକ୍ତର ଭାବ ମୁହଁକେ ନେ ଦେବୁ ମୁଡ଼ି, ତାକର ଠାରୁ କେବେ ଗହନା ନେ ନେବୁ ରେ ଭାଇ ଭାଗର ଜମି ମାରି। ଗୁଟେ ମାର ତୁମେ ସନ୍ତାନ ଅଗା, ତାକର ସେବା କରୁଥିବୁ ଆର୍ ଅନମୁନସିଆ କବାର ନେ କରବୁ ବାବୁରେ। ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ। ବଡ଼ ହେଲେ ପିଲା କମାବୁ ଟଙ୍କା ହାତେ ଥିବା କୁଟି କୁଟି, କେବେ ନେ କରବୁ ଲାଗ ଜାନି ଥାରେ ମରିଯିବୁ ଛୁଟି ଛୁଟି। ଲାଜ ଖୁଚ ଠାନୁ ରହେବୁ ଦୁରିଆ, ଲାଜ ନିଆ ବଡ଼େ ପାପି। ଗହଦିଲା ଧନ ପୁରୁଷି ପେଟକେ ଅନିଆ ପକାସି ଖାପି। କରମ କେ ତୋର ମହାପୁରୁ ବୋଲି ସତେ ସତେ ଦେଖଥିବୁ ଆର୍ ଗରିବ ଦୁଃଖୀର ଆଶାଟେ ହେବୁ ରେ। ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ। ତୋର ମା ବୁଆ ଗୁଟେ ତ ଜୀବନ ନେଇ କରି ନେବୁ ଭିନେ, ତୋର ମା ବୁଆ ଗୁଟେ ତ ଜୀବନ ନେଇ କରି ନେବୁ ଭିନେ। ଇ ନ ମା ରହେବା ସେ ନ ବା ରହେବା, ନେ ରଖବ ଜନେ ଜନେ। ମା ଯେ ରହେବା ସାନ୍ଟାର ଘରେ ବଟ୍ଟାର ଘରେ ବୁଆ, ମାସେ ପରେ ମାସେ ଅଦଲ ବଦଲ ଇନଗେ ସେନଗେ ଥୁଆ। ଆରେ ଗୁରସ ପିଥିଲକେ ମାସେ ଛାଡ଼ି ମାସେ ହେଟା ସୋର କରୁଥିବୁ ଆର୍ ମା ବୁଆ କେ ତୋର ଭିନେ ନେ କରବୁ ରେ। ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ। ବେମାର ଛେମାର ଭାଙ୍ଗି ନେବା ବପୁ ହୋଇଗଲେ ବୁଢ଼ା ବୁଢ଼ୀ, ପାଶେ ପାଶେ ତେଇ ସକଲା ବୁଟଲା ହେଇଥିବୁ ଆଶା ବାଡ଼ି। ଉଷ କଷା ପଛେ ନେଇ ମିଲୁ ମତେ ନେବୁ ଆନବୁ ଡେନା ଧରି। ପାଶେ ପାଶେ ଥାଇ ସକଲା ବୁଟଲା ହେଇଥିବୁ ଆଶା ବାଡ଼ି। ଭାତ ମୁଠେ ଦେଇ କେନ୍ କଣ୍ଟାକେ ନେହେବୁ ଗୁଗଲି ଝାରି। ଇଟା ତ ପରୀକ୍ଷା ପୁଅଟେ ଉରେ ପାସ୍ ଫେଲ୍ ଇଥୁ ହେବୁ ଆର୍ ଜିତ ହଉଥାଉ ହସେଇଥା ମାକେ। ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ। ମରିଗଲା ଯିଏ ସରିଗଲା ସେ କାଁ ଜାନେ ମ୍ୟାଟ୍ ଦିଆ, ମରିଗଲା ଯିଏ ସରିଗଲା ସେ କାଁ ଜାନେ ମ୍ୟାଟ୍ ଦିଆ। ମ୍ୟାଟ୍ ଦେବାର ଲାଗି ଶହ ଶହ ଏବେ ସେବା କରବାର ଲାଗି ଛୁଆ। ସରଗ ନରକ ଇଠାନେ ଅଛେ ତ କରମ କରିଥା ଜାନି। ଏନ୍ତା ପୁଅଟେ ପାଇଛେ ବୋଲିରେ ସରଗ ମୁଇଁ ପାଇଯିମି। ତୀର୍ଥ ବାର୍ଥ ଦରକାର ନେଇ, ଘରକେ ମନ୍ଦିର କରବୁ। ମା ବୁଆ ତୋର ମହାପୁରୁ ବାବୁ। ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ, ମତେ ମ୍ୟାଟ୍ ପଛେ ନେଇ ଦେବୁ। ଧନ୍ୟବାଦ, ରହୁଛେ, ଜୁହାର।